ଏ ଜଟଟି ଦେଖନ୍ତୁ, କମ୍ ସେ କମ୍ 4 ଫୁଟ, 4 ଫୁଟରୁ 4.5 ଫୁଟ ଏ ଜଟଟି ହେବ, ଲମ୍ବ ହେବ।
ତାକୁ ଅପୁତ୍ରିକ ବୋଲି କହୁଛନ୍ତି। ପ୍ରଭୁ, ଗୋଟେ ପୁଅଟେ ଦିଅ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆମେ ଆଜି ଆସି ପହଞ୍ଚିଥିଲୁ ଏକ ଭିନ୍ନ ସ୍ଥାନରେ। ଏ ହେଉଛି ଜଗତସିଂହପୁର ଅଞ୍ଚଳର ଦଦରାହାଟ, ଗ୍ରାମ ନାଁ ହେଉଛି ଜେନାମଣି। ଏ ସ୍ଥାନଟି ଶାରଳା ମଣ୍ଡଳରେ ଅବସ୍ଥିତ। ଏ ଯେଉଁ ମା ମୋ ପାଖରେ ବସିଛନ୍ତି, ଆପଣମାନେ ପଛରେ ଦେଖିପାରୁଥିବେ ମା ମଙ୍ଗଳାଙ୍କର ଏଠି ପ୍ରତିମା ବିଗ୍ରହ ଅଛି। 30ରୁ 40 ବର୍ଷ ହେଲାଣି ଏ ସ୍ଥାନରେ ଆଜ୍ଞା ହୁକୁମ ହେଉଛି। ଏ ଯେଉଁ ମା ମୋ ପାଖରେ ବସିଛନ୍ତି, ଦେଖନ୍ତୁ ତାଙ୍କର ଜଟକୁ ଦେଖନ୍ତୁ ଆଜ୍ଞା। ଏ ଯେଉଁ ଜଟଟି ଆପଣମାନେ ଦେଖୁଛନ୍ତି, ଏ ମାଆଙ୍କର ଜଟ ବହୁତ ଲମ୍ବା। ଆପଣମାନେ ଦେଖ, ମୁଁ ଧରିପାରିବି ମା? ଦେଖନ୍ତୁ, ଏ ଜଟକୁ ମୁଁ ଦେଖାଉଛି ଆପଣମାନଙ୍କୁ ମୋର କ୍ୟାମେରା ସାମ୍ନାରେ। ଆପଣମାନେ ମୋର ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ ଏ ମାଆଙ୍କର ଜଟ। ଏ କେତେ ବର୍ଷର ମା ଜଟ?
ହେଲାଣି 99 ମସିହାଠୁ।
99 ମସିହାରୁ ଜଟଟି ହେଲାଣି। ଦେଖନ୍ତୁ, ଏ ଜଟଟି ଦେଖନ୍ତୁ, କମ୍ ସେ କମ୍ 4 ଫୁଟ, 4 ଫୁଟରୁ 4.5 ଫୁଟ ଏ ଜଟଟି ହେବ, ଲମ୍ବ ହେବ। 4 ଫୁଟ 4.5 ଫୁଟ ଜଟଟି ଲମ୍ବ ହେବ। ତେଣୁ ଆପଣମାନେ ଦେଖିପାରୁଥିବେ ଏ ସ୍ଥାନରେ ମା ମଙ୍ଗଳାଙ୍କର ହୁକୁମ କରାଯାଏ ଏବଂ ବିନା ପଇସାରେ ମା ମଙ୍ଗଳାଙ୍କର ଏ ସ୍ଥାନରେ ହୁକୁମ ହୁଏ। ଲୋକମାନେ ଦୂର ଦୂର ସ୍ଥାନରୁ ଆସନ୍ତି ଏବଂ ଏଠାରେ ବିଭିନ୍ନ ପ୍ରକାର ଯେଉଁମାନେ ଅଛନ୍ତି ଦୁଃଖୀ ରଙ୍କି, ଯେଉଁମାନେ ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା ନେଇ ଲୋକମାନେ ଆସନ୍ତି, ଏ ସ୍ଥାନରେ ଆସି ପହଞ୍ଚନ୍ତି ପ୍ରତି ମଙ୍ଗଳବାର। ପ୍ରତି ମଙ୍ଗଳବାର ନା ମା?
ପ୍ରତି
ପ୍ରତି ମଙ୍ଗଳବାର କେତେଟା ବେଳୁ ହୁକୁମ ହୁଏ?
12:30।
12:30 ସମୟରେ ଏଠାରେ ହୁକୁମ ହୁଏ। ଲୋକମାନେ ଦୂର ଦୂର ସ୍ଥାନରେ ଆସନ୍ତି, ତାଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଏଠାରେ ମାଆଙ୍କୁ କୁହନ୍ତି। ମା ସେହି ସମୟରେ ତାଙ୍କ ଶରୀର ଭିତରେ ଯାହା ପ୍ରବେଶ କରିଥାଏ, ଇଏ ମା କୁହନ୍ତିନି, ତାଙ୍କ ଶରୀର ଭିତରେ ଯେଉଁ ମା ମଙ୍ଗଳା ମା ପ୍ରବେଶ କରିଥାନ୍ତି, ସେ ହିଁ ତାଙ୍କର ବାକ୍ୟରେ ତାଙ୍କୁ ଲୋକମାନଙ୍କୁ ଯାହା ଯିଏ ଯାହାକୁ ଯାହା କହିବା କଥା କୁହନ୍ତି। ତେଣୁ ଗୋଟିଏ ପଇସା ବି ଏଠାରେ ନିଅନ୍ତି ନାହିଁ। ଏଇଟା ହେଉଛି ବଡ଼ ଖୁସିର ବିଷୟ। ମୁଁ ସେଇ ସ୍ଥାନକୁ ଯାଇ ଭିଡ଼ିଓ କରିବାକୁ ଭଲ ପାଏ, ସେଇ ସ୍ଥାନକୁ ଯାଏ ଯେଉଁ ସ୍ଥାନରେ ଲୋକମାନଙ୍କର ଶୋଷଣ ହୁଏ ନା, ଲୋକମାନଙ୍କ ପ୍ରତି ଅତ୍ୟାଚାର ହୁଏ ନା। ସେଇ ବିଷୟ ଦେଖନ୍ତୁ, ଇଏ ହେଉଛି ସେଇ ଜଟ ଆଜ୍ଞା। ତେଣୁ ଏ ଜଟଟି ଆପଣ ଦେଖନ୍ତୁ। ଆମେ ବି ଏ ମାଆଙ୍କର ଜଟକୁ ପ୍ରଣାମ କରୁଛୁ, କାହିଁକି ନା ଏ ମା ସାଧାରଣ ମଣିଷ ନୁହନ୍ତି। ଜଣେ ମଙ୍ଗଳା ମାଆଙ୍କର ତାଙ୍କର ଶରୀରରେ, ଆଙ୍କ ଶରୀରରେ, ମାଆଙ୍କ ଶରୀରରେ ମଙ୍ଗଳା ମାଆଙ୍କର ଶକ୍ତି ପ୍ରବେଶ କରୁଛି। ତେଣୁ ଏ ସାଧାରଣ ମଣିଷ ବା ସାଧାରଣ ବ୍ୟକ୍ତି ନୁହନ୍ତି। ତେଣୁ ଆମେ ତାଙ୍କୁ ନମନ କରୁଛୁ, ତାଙ୍କର ଚରଣରେ ଆମେ ପ୍ରଣାମ କରୁଛୁ, ପ୍ରଣାମ କରୁଛୁ। ତେଣୁ ମାଆଙ୍କୁ କିଛି ପଚାରିବା ଏଇ ମାଆଙ୍କ ବିଷୟରେ, କ'ଣ ମା ସବୁ ହୁକୁମ କେତେ ଦିନ ହେଲାଣି ଏଠାରୁ ହେଲାଣି?
ଏଇଟା 99 ମସିହାରୁ।
99 ମସିହାରୁ ହେଲାଣି।
99 ମସିହାରୁ।
ଆଚ୍ଛା, ପ୍ରତି ମଙ୍ଗଳବାର ହୁକୁମ ହୁଏ?
ପ୍ରତି ମଙ୍ଗଳବାର 12:30ରୁ 2:30 ପର୍ଯ୍ୟନ୍ତ ମା ଶରୀରରେ ରହନ୍ତି।
12:30ରୁ 2:30 ପର୍ଯ୍ୟନ୍ତ।
ହଁ।
ଯିଏ ଯାହା ସବୁ ତାର ଦୁଃଖ କଷ୍ଟ ଯନ୍ତ୍ରଣା ନେଇ ଆସନ୍ତି ତାଙ୍କୁ
ସମସ୍ତେ ହୁକୁମ ପାଆନ୍ତି। କାହିଁକି ନା ଯେଉଁମାନେ ଆସନ୍ତି ତାଙ୍କର କାହାର ରୋଗ ହେଇଛି, କାହାର ପୁଅ ଝିଅ ହେଉନି, କାହାର ଅନେକ ଦୁଃଖ ପଡ଼ିଛି। ଯେଉଁମାନେ ଯେଉଁ ଦୁଃଖ ପାଇଁ ଆସନ୍ତି ତାଙ୍କ କଥା ବୁଝନ୍ତି ମା। ସେମାନେ ଉପକୃତ ହେଇଛନ୍ତି। ବହୁତ ଲୋକ ଏଥିରୁ ବି ପୁଅ ପାଇଛନ୍ତି।
ଯା ପଇସା ପତ୍ର ସେମାନେ କିଛି ସେମିତି କିଛି ଅଛି କି ଏଠାରେ?
ନା, ପଇସା ପତ୍ର ନାହିଁ। ଯିଏ ଖୁସି ବାସିରେ ଭୋଗ ଟିକେ ଆଣି ଆସିଲା, କିଏ ଥାଳିରେ ଯଦି ଖୁସିରେ 5 ଟଙ୍କା ପକେଇଲା, କିଏ ନ ପକେଇଲା ନାହିଁ।
ଦେଖନ୍ତୁ, ଏଇଟା ବଡ଼ ଖୁସିର ବିଷୟ। ମୁଁ ଏଥିପ୍ରତି ବହୁତ ପ୍ରୀତ ହେଲି ଯେ ଖାସ କରିକି ଲୋକମାନଙ୍କୁ ଶୋଷଣ କରାଯାଉନି। ଏଇଟା ହେଉଛି ବଡ଼ ଖୁସିର ବିଷୟ। କାହିଁକି ନା ଅର୍ଥ ଯେଉଁ ଜାଗାରେ ନେଉଛନ୍ତି ଆଜ୍ଞା, ମୁଁ ସେମାନଙ୍କୁ ହାତ ଯୋଡ଼ି ବିନୀତ ପ୍ରାର୍ଥନା କରିବି ଯେ ଲୋକମାନଙ୍କୁ ଶୋଷଣ କରନ୍ତୁ ନାହିଁ। ଆପଣ ଯଦି ଭଗବାନ ବା ମାଆଙ୍କର ଶରୀର ବା ଯଦି ଆପଣଙ୍କ ଶରୀରରେ ମାଆଙ୍କର ଶକ୍ତି ବା ଭଗବାନଙ୍କର ଶକ୍ତି ପ୍ରବେଶ କରୁଛି, ତାହେଲେ ନିଶ୍ଚୟ ଆଜ୍ଞା ସମାଜର ମଙ୍ଗଳ କରନ୍ତୁ, ସମାଜର ହିତ ସାଧନ କରନ୍ତୁ, ଲୋକମାନଙ୍କୁ ଲୁଟନ୍ତୁ ନାହିଁ। ଆମର ଏଇ ଯେଉଁ ଜୀବନ ଆଜ୍ଞା କ୍ଷଣସ୍ଥାୟୀ, ଏଠି କେହି ଆମେ ନୁହେଁ, ଆମେ ଚାଲିଯିବା, ଏଇ ମା ଥିବ, ଏଇ ଭଗବାନ ଥିବେ ଯୁଗ ଯୁଗ ଧରି। ମା ମଙ୍ଗଳା, କାକଟପୁର ମଙ୍ଗଳା ହେଲା ବା ଯିଏ ଯେଉଁ ମଙ୍ଗଳାକୁ ବା ଚଷାକୁଣ୍ଡ ମଙ୍ଗଳା ହେଲା ବା ଯିଏ ଯେଉଁ ମଙ୍ଗଳାକୁ ମାନୁନା କାହିଁକି ଆଜ୍ଞା, ବସିଛି ସେ ଯୁଗ ଯୁଗ ଧରି ବସିଛି। କେତେ ଚାଲିଗଲେଣି ଆମର ବାପା ଅଜା, କେତେ ଚାଲିଗଲେଣି, ସେ ବସିଛି। ତେଣୁ ଆମେ କାହିଁକି ଆଜ୍ଞା କାହାକୁ ଠକିବା? ମା ବସିଛି, ଶାରଳା ବସିଛନ୍ତି, ସେପଟେ ବିରଜା ବସିଛନ୍ତି। ଆମେ ଓଡ଼ିଶାରେ ଦେଖନ୍ତୁ ବା ଭାରତବର୍ଷରେ ଠାକୁର ଦେବାଦେବୀଙ୍କର ଅଭାବ ନାହିଁ। ଅନେକ ଦେବାଦେବୀ, ଏଇ ହେଉଛି ଦେବଭୂମି, ତେଣୁ ଏଠାରେ ବିରାଜମାନ କରିଛନ୍ତି। ତେଣୁ ଏଇଟା ଖୁସି ମୋତେ ଲାଗିଲା।
ଆଚ୍ଛା ମା, ଏ ଯୋଉ ଜଟ ବିଷୟରେ କ'ଣ, ଜଟ କେତେ ଦିନ ଭିତରେ ହେଇଛି?
ଏ ଜଟ ଏମିତି ମୁଁ ଛୋଟଟେ ହେଇଥିଲି ଯେତେବେଳେ ମୋତେ 5-7 ବର୍ଷ ହେଇଥିଲା, ଯେତେବେଳେ ମୋ ମା' ମୋ ମୁଣ୍ଡ କୁଣ୍ଡେଇ ଦିଏ, ମୋ ବେକ ତଳେ ଗୋଟିଏ ଜଟ, ସେ ଜଟଟାକୁ ସେ ପାନିଆ ଦେହରେ ଛିଣ୍ଡେଇ ଦିଏ। ଆଜି ଛିଣ୍ଡେଇ ଦେବ, କାଲି ଦେଖିଲା ବେଳକୁ ଯେଉଁ ଜଟକୁ ସେଇ ଜଟ। ଏମିତି ଜଟ ମୋର ହେଇଗଲା। ଗୋଟିଏ ଜଟ ଥିଲା। ତାପରେ ଚୁଟିଟା ଅଧିକା ହେଇଥିବାରୁ ତେଣୁ ଆସ୍ତେ ଆସ୍ତେ ସେ ତା ତଳେ ରହେ, କେହି ଆଉ ଜାଣିପାରନ୍ତି ନାହିଁ। କୁଣ୍ଡେଇଲା ବେଳେ ତାକୁ ଛିଣ୍ଡେଇ ନିଅନ୍ତି, ଗଲା ସଇଲା। ତାପରେ ଶାଶୁଘର ରହିଲା ପରେ ବହୁତ ଚୁଟି ସମସ୍ତେ କୁଣ୍ଡେଇ ନିଅନ୍ତି, ଯେ ଶାଶୁ ଖୁଡ଼ି ଶାଶୁ ସମସ୍ତେ କୁଣ୍ଡେଇ ନିଅନ୍ତି। ମୁଁ ହାତେ ହାତେ କୁଣ୍ଡେଇ ପାରେନି, ତେଣୁ ସେ ଜଟ ସମସ୍ତେ ଦେଖନ୍ତି, ଏ ଜଟୁଟେ କ'ଣ ତୋର, ସେ ବି ଛିଣ୍ଡେଇ ନିଅନ୍ତି। ତାପରେ ତା ପରଦିନ ଦେଖିଲା ବେଳକୁ ଯେଉଁ ଜଟକୁ ସେଇ ଜଟ। ଏମିତି ଆସ୍ତେ ଆସ୍ତେ ସେ ଥିଲା। ଯେତେବେଳେ 99 ମସିହା ହେଲା, ବାତ୍ୟା ହେଲା, ସେଇ ବାତ୍ୟା ପରେ ପରେ ପୁଅର ଝିଅ ଖରାପ ହେଲା। ପୁଅ ଝିଅ ଯେତେବେଳେ ଖରାପ ହେଲା, ମୁଁ ପିଲାଦିନଠୁ ମଶାଣି ଶିବ ପୂଜା କରୁଥିଲି। ମୁଁ ହେତୁ ପାଇଲା ଦିନଠୁ ଗୋଟେ ବଡ଼ ମା ଥିଲେ, ସେ ମଶାଣି ଶିବ ପୂଜା କରନ୍ତି, ଶ୍ମଶାନରେ ରହନ୍ତି। ମୁଁ ସେ ଶ୍ମଶାନକୁ ଯାଇ ତା ପାଖକୁ, ସେଇଠି ନାଗସାପ ଯେତେବେଳେ ସେ କ୍ଷୀର ଦିଅନ୍ତି, ମୁଁ ତାଙ୍କ ପାଖରେ କ୍ଷୀର ଦିଏ। ମୁଁ କହେ କ'ଣ କରିବି ପ୍ରଭୁ, ମୋ ମାମୁଁ ମୋତେ ଝିଅ କରି ଆଣିଲା, କିନ୍ତୁ ତା କୋଳରେ ଗୋଟେ ପୁଅ ନାହିଁ, ତାକୁ ଅପୁତ୍ରିକ ବୋଲି କହୁଛନ୍ତି। ପ୍ରଭୁ ଗୋଟେ ପୁଅଟେ ଦିଅ, ମୋତେ ଝିଅ କରି ଆଣିଛି, ତାର ପୁଅଟିଏ ହେଲେ ମୋ ପାଇଁ ଉଖୁଡ଼ା ନେଇଯିବ, ମୋ ଶାଶୁଘରକୁ ଯିବ। ଏତିକି ମୁଁ ସବୁବେଳେ ଡାକେ ପ୍ରଭୁଙ୍କୁ। ଯେମିତି ବଡ଼ ମା କ୍ଷୀର ପିଆନ୍ତି, ମୁଁ ସେମିତି ପ୍ରଭୁଙ୍କ କତିରେ କ୍ଷୀର ଟୋପେ ଥୋଇଦେବି, ପ୍ରଭୁ ପିଇ ନିଅନ୍ତି, ଯାଆନ୍ତି। କ'ଣ କରିବି? ତାପରେ ଘରକୁ ଆସେ। ଘରକୁ ଆସିଲା ପରେ କିଛି ଦିନ ଗଲା, ମୋତେ ଯେତେବେଳେ 14 ବର୍ଷ ହେଲା, ସେତେବେଳେ ମାମୁଁକୁ 60 ବର୍ଷ ଡେଇଁଲାଣି, ମାଇଁକି 50 ବର୍ଷ ଡେଇଁଲାଣି। ତାପରେ ତାର ଗର୍ଭ ରହିଲା, ଚରୁ ଅନ୍ନ ହେଉଥିଲା, ମୁଁ ସେଇଠୁ ଆଣିକିରି ଦେଲି। ମୁଁ ତ ବାପା ବୋଉ ଡାକେ, ମାମୁଁ ମାଇଁ ଡାକେ ନାହିଁ, ତେଣୁ ବୋଉ ତୁ ନେ ଖାଇଦେ, ମୋର ଗୋଟେ ଭାଇ ହେବ। ତେଣୁ ପୁଅଟିଏ ହେଲା, ତା ନାଁ ଦେଲି ବିଷ୍ଣୁ। ପୁଅଟିଏ ହେଲା ପରେ ତାପରେ ବାପା ମୋତେ ବାହାଘର କରିଦେଲେ। ବାହାଘର କରିଦେବା ପରେ ଆସ୍ତେ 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 ମୋର ବି ପୁଅ ଝିଅ ଦୁଇଟି ତିନୋଟି ହେଲେ। ତାପରେ 25 ବର୍ଷରୁ ମୁଁ ସଂସାର ଛାଡ଼ିଲି।
ମାନେ 25 ବର୍ଷ, ବାହାଘରର 25 ବର୍ଷ ପରେ?
ମୋତେ ଯେତେବେଳେ 25 ବର୍ଷ ହେଲା, 17 ବର୍ଷରେ ବିବାହଘର ହେଲା, ମୋତେ ଯେତେବେଳେ 25 ବର୍ଷ ହେଲା ମୁଁ ସଂସାର ଛାଡ଼ିଲି।
ଆଚ୍ଛା, ତାମାନେ 8 ବର୍ଷ ପରେ, ବିବାହର 8 ବର୍ଷ ପରେ ସଂସାର ଛାଡ଼ିଲ।
8 ବର୍ଷ ପରେ ତିନୋଟି ପିଲା,
ତିନୋଟି ପିଲା 8 ବର୍ଷ ଭିତରେ ହେଲେ।
ସେତିକିରେ ସଂସାର ଛାଡ଼ିଛି। ଆସ୍ତେ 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 ମୋ ରାସ୍ତାରେ ମୁଁ ଗଲି।
ତାହେଲେ ହୁକୁମ ଯୋଉ ହେଉଛି 99 ମସିହାରୁ ହୁକୁମ,
ହୁକୁମ 99 ମସିହାରୁ ଚାଲିଛି।
ହୁକୁମ 99 ମସିହାରୁ ହେଉଛି, ମହାବାତ୍ୟା ପରେ ନା ମହାବାତ୍ୟା
କାହିଁକି ମହାବାତ୍ୟା ବର୍ଷଠୁ ନା ଆଗରୁ ଅଛି, ବହୁତ ଆଗରୁ ମୁଁ ପୂଜା କରେ।
ଆଗରୁ? ମାଣବସା। ଆଚ୍ଛା।
କାହିଁକି ନା ଏ ଯେଉଁ ଲିମ୍ବ ଗଛ, ଏ ଯେଉଁ ସାହାଡ଼ା ଗଛ, ଏ ଯେଉଁ ବେଲ ଗଛ, ଏଇସବୁ ଗଛ ସେଇଠି ନାଗ ନାଗୁଣୀ ଦୁଇଟା ଶୁଅନ୍ତି।
ଆଚ୍ଛା, ମାଳିକାରେ ଇଏ ସ୍ଥାନର ନାମ କିଛି ଅଛି କି ଉଲ୍ଲେଖ?
ଅଛି, ଏ ସ୍ଥାନର ନାଁ ଉଲ୍ଲେଖ ଅଛି। କାହିଁକିନା ବହୁତ ଲୋକ ବି ମୋତେ ଆସି ପଚାରନ୍ତି, ମୁଁ ତ କିଛି ଜାଣିନାହିଁ କହେ, ମୋତେ କାହିଁ ପଚାରୁଛ? ବହୁତ ଲୋକ ଏମିତି ପଚାରନ୍ତି ଆପଣଙ୍କ ଭଳି।
ମା ଏଠି ସ୍ୱୟଂ ବିରାଜମାନ। ଆମେ ମା କାହାକୁ କହୁଛେ ନା ଇଏ ସମାଜର ନାରୀ, ଇଏ ସମାଜର ଭଉଣୀ, ଇଏ ସମାଜର ଝିଅ, ଆମେ ତାଙ୍କୁ ମା ବୋଲି ସମ୍ବୋଧନ କରିଥାଉ। ଏ ସଂସାରକୁ ଆଜ୍ଞା ଯିଏ ପାଳନ କରୁଛି ଇଏ ଧରିତ୍ରୀ ମା। ଯାହା ଆମେ ଖାଦ୍ୟ ଶସ୍ୟ ଯେଉଁ ସଂସାରକୁ ଦେଉଛି, ଆମକୁ ବସ୍ତ୍ର ଦେଉଛି, ବାସଗୃହ ଦେଇଛି, ଖାଦ୍ୟ ଦେଉଛି ଆମକୁ ବଞ୍ଚିବା ପାଇଁ, ଇଏ ଧରଣୀ ମା, ଇଏ ବି ଗୋଟିଏ ମା। ଆମକୁ ଜନ୍ମ ଯିଏ ଦେଇଛି ସିଏ ହେଉଛି ଗୋଟିଏ ମା। ଆଉ ଏ ସଂସାରରେ ଯେଉଁ ନାରୀମାନେ ଅଛନ୍ତି ସେମାନେ ହେଉଛନ୍ତି ମା। ତେଣୁ ଆଉ ଏଇ ଯେଉଁ ମା ବସିଛି ଇଏ ହେଉଛି ଜଗତ ଜନନୀ ମା, ସଂସାରର ମା, ଇଏ ବିଶ୍ୱର ପାଳନକର୍ତ୍ତା, ଇଏ ସଂସାରର ପାଳନହାର, ଇଏ ହେଉଛି ମା।
ମା ମଙ୍ଗଳା ସ୍ୱୟଂ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ତାଙ୍କରି ଅବତାର, ତାଙ୍କରି ରୂପ। ଏଠାରେ ମା ହୁକୁମ କରୁଛନ୍ତି 99 ମସିହା ଠାରୁ। ଇଏ ଦେଖନ୍ତୁ, ହୁକୁମ କରୁଛନ୍ତି ବିନା ପଇସାରେ। ଏଠାରେ ଯେଉଁମାନେ ଦୁଃଖୀ ରଙ୍କି ମାନେ ଯେଉଁମାନେ ଆସନ୍ତି ଏ ସ୍ଥାନରେ ଆଜ୍ଞା, ଆସିକି ତାଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଏଠାରେ ମାଆଙ୍କୁ କୁହନ୍ତି। ତେଣୁ ଯାହା ବି ଦୁଃଖ କଷ୍ଟ ଯନ୍ତ୍ରଣା ଲୋକମାନଙ୍କର ସବୁ ଥାଏ, ଏଠାରେ ମାଆଙ୍କ ଆଗରେ ସେମାନେ ତାଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଜଣାନ୍ତି। ତେଣୁ ମାଆଙ୍କର ଯାହା ବି ନିର୍ଦ୍ଦେଶ ହୁଏ, ମାଆଙ୍କ ଆଜ୍ଞା ଯାହା ହୁଏ, ସେମାନେ ସେ ଆଜ୍ଞା ପାଳନ କରନ୍ତି ଏବଂ ନିଜ ନିଜ ଜୀବନରେ ସଫଳ ହୋଇଥାନ୍ତି। ଏହା ହିଁ ସତ୍ୟ। ତେଣୁ ଆମେ ସଦାସର୍ବଦା, ମୁଁ ଆପଣମାନଙ୍କୁ କହିଛି ଯେ ହିନ୍ଦୁସ୍ଥାନୀ ପ୍ରକାଶ ସଦାସର୍ବଦା ଚେଷ୍ଟିତ ଏବଂ ପ୍ରୟାସରତ ଯେ ସମାଜରେ ଯେଉଁ ଉଚିତ କାର୍ଯ୍ୟ ହେଉଛି, ଉଚିତ ଜିନିଷ ବା ଉଚିତ କାର୍ଯ୍ୟ ସମାଜରେ ଅନୁଷ୍ଠିତ ହେଉଛି, ସେଇ ଜିନିଷ ଗୁଡ଼ିକୁ ଲୋକ ସମ୍ମୁଖକୁ ଆଣିବା ପାଇଁ। ତେଣୁ ଆମେ ଆସି ସେଠାରେ ପହଞ୍ଚିଥିଲୁ, ମାଆଙ୍କ ସହିତ କଥା ହେଲୁ। ଏ ଜଟ ଆପଣମାନେ ଦେଖିପାରୁଥିବେ, ଇଏ ସାଧାରଣ ଜଟ ନୁହେଁ, କମ୍ ସେ କମ୍ 4.5 ଫୁଟ 5 ଫୁଟର ଏ ଜଟ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ବାର ବାର ମୁଁ ଦେଖାଉଛି। ଏ ଦେଖନ୍ତୁ, ଏ ଯେଉଁ ଜଟଟି ଆଜ୍ଞା ନକଲି ନୁହେଁ, ଇଏ ହେଉଛି ଅସଲି ଜଟ। ତେଣୁ ଏ ଯେଉଁ ଜଟଟି ଆଜ୍ଞା ଏ 99 ମସିହାରୁ ହେଇଛି। ସେ ମା କହିବା କଥା, ଛୋଟବେଳେ ସିଏ ଯେତେବେଳେ ଛୋଟଟିଏ ହେଇଥିଲେ ସେ ଜଟଟି ତାଙ୍କର, ଏ ଜଟଟି, ଏ ଯେଉଁ ଜଟଟି ଛୋଟବେଳୁ ତାଙ୍କର ଜଟଟି ହେଲାଣି। ତେଣୁ ଦେଖନ୍ତୁ, ଏ ଯେଉଁ ଜଟଟି ଦେଖନ୍ତୁ କେଡ଼େ ବଡ଼ ଜଟ। ତେଣୁ ଇଏ ଛୋଟ ଅବସ୍ଥାରେ ତାଙ୍କର ମା ଯେତେବେଳେ ତାଙ୍କର ଥିଲେ, ସିଏ ମୁଣ୍ଡ କୁଣ୍ଡେଇ ଦିଅନ୍ତି, ସେ ସମୟରେ ଜଟଟି ତାଙ୍କର ଛିଡ଼ିଯାଏ, ଛିଣ୍ଡେଇ ଦିଅନ୍ତି। କିନ୍ତୁ ଜଟଟି ଦେଖନ୍ତୁ ଧୀରେ ଧୀରେ ପରିଣତ ହେଇକି ଏଡ଼େ ବଡ଼ ଜଟ ହେଲାଣି ଆଜି। ତେଣୁ ଇଏ ମାଆଙ୍କର ବା ଯେଉଁ ଯାହାରି ସେ ଆଜି ତାଙ୍କର ଗୁଣଗାନ କରୁଛନ୍ତି, ତାଙ୍କରି କୃପା କରୁଣା, ସେଇ ମା ମଙ୍ଗଳାଙ୍କର କୃପାରୁ ଆଜି ଏମିତି ପରିଣତ ହେଇଛି। ତେଣୁ ମା ତାଙ୍କର ଅଧୀନରେ ତାଙ୍କର ଆଜ୍ଞାରେ କାର୍ଯ୍ୟ କରୁଛନ୍ତି ଏବଂ କରୁଥାନ୍ତୁ, ସାରା ଜୀବନ ଏମିତି ଦୁଃଖୀ ରଙ୍କିଙ୍କର ସେବା କରୁଥାନ୍ତୁ। ଯେଉଁମାନେ ଦୁଃଖ କଷ୍ଟ ଯନ୍ତ୍ରଣାରେ ଅଛନ୍ତି, ତାଙ୍କୁ ଏମିତି ହୁକୁମ ଦେଇକି ତାଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଦୂର କରୁଥାନ୍ତୁ। ଆପଣମାନେ ଯଦି ଏ ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ମାଆଙ୍କର କୃପା କରୁଣା ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଆଜ୍ଞା ଦୂର କରିବାକୁ ଚାହୁଁଛନ୍ତି, କୌଣସି ରୋଗ ବା କୌଣସି ଯଦି ସମସ୍ୟାରେ ଗ୍ରସିତ ଅଛନ୍ତି, ତାହେଲେ ଏ ସ୍ଥାନକୁ ଆସି ମାଆଙ୍କର ଏ ମା ମଙ୍ଗଳା ଯେଉଁ ବସିଛନ୍ତି, ଏ ମା ମଙ୍ଗଳା, ଏ ଯେଉଁ ମା ଆଜ୍ଞା ସାକ୍ଷାତ ଦେଖୁଛନ୍ତି, ଏ ମାଆଙ୍କର କୃପା ଲାଭ କରିବାକୁ ଚାହୁଁଛନ୍ତି, ଆପଣମାନେ ଏ ସ୍ଥାନକୁ ଆସିପାରିବେ। ଦେଖନ୍ତୁ ଆଜ୍ଞା, ଏ ଯେଉଁ ଜଟଟି ଆଜ୍ଞା ଏ ମାଆଙ୍କର ଓରିଜିନାଲ ଜଟ, ପ୍ରକୃତ ଜଟ। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଯଦି ଆପଣମାନେ ଏ ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ଏ ସ୍ଥାନଟି ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଦଦରାହାଟ ସ୍ଥିତ ମୂଳଗାଁ ପଞ୍ଚାୟତ ସ୍ଥିତ ହେଉଛି ଜେନାମଣି ଅଞ୍ଚଳର ଏ ମା ମଙ୍ଗଳାଙ୍କ ମନ୍ଦିର। ଏଠାରେ ହୁକୁମ ହୁଏ। ମାଆଙ୍କ ନାଁ ହେଉଛି ସାବିତ୍ରୀ ମା। ଆପଣମାନେ ଏ ଅଞ୍ଚଳରେ ଆସି ପଚାରି ବି ପାରିବେ। ତେଣୁ ଇଏ ହେଉଛି ଏଠାକାର ଆଡ୍ରେସ୍, ଜେନାମଣି ମୂଳଗାଁ ପଞ୍ଚାୟତର ଜେନାମଣି ଗ୍ରାମର ଇଏ ହେଉଛନ୍ତି ସାବିତ୍ରୀ ମା। ସେ ମଙ୍ଗଳା ମାଆଙ୍କ ହୁକୁମ କରୁଛନ୍ତି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଇଏ ହେଉଛି ଶାରଳା ମଣ୍ଡଳରେ ସ୍ଥିତ। ତେଣୁ ଆପଣମାନେ ନିଶ୍ଚୟ ଏ ସ୍ଥାନକୁ ଆସିପାରିବେ। ତେଣୁ ଆପଣମାନଙ୍କୁ ମୋ ଆଡ୍ରେସ୍ ଦେଇଦେଲି। ଯଦି ଆପଣମାନେ କୌଣସି ପ୍ରକାର ସଙ୍କଟ ସମସ୍ୟାରେ ଗ୍ରସିତ ଅଛନ୍ତି, ମାଆଙ୍କ କୃପା କରୁଣା ଲାଭ କରିବା ପାଇଁ ଚାହୁଁଛନ୍ତି ବା ମାଆଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସ୍ଥାନକୁ ଆସିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ଆମେ ସତ୍ୟ କହୁଛୁ କି ମିଥ୍ୟା କହୁଛୁ, ଆପଣମାନେ ନିଜେ ପରଖିପାରିବେ। କାହିଁକି ଗୋଟିଏ କଥା ସମସ୍ତେ ଅନୁଭବ କରନ୍ତି, ନିଜ ଆଖିରେ ନ ଦେଖିଲେ କଳିଯୁଗର ମଣିଷ କେବେ ହେଲେ ବିଶ୍ୱାସ କରିପାରିବ ନାହିଁ। ତେଣୁ ଆପଣମାନେ ଆଖିରେ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ଆପଣ ନିଶ୍ଚୟ ହୃଦବୋଧ ହେଇଯିବ। ମା କାକଟପୁର ମଙ୍ଗଳାଙ୍କର ଇଏ ଯେଉଁ ଅଛନ୍ତି ପୂଜା ପାଉଛନ୍ତି, ଜଗନ୍ନାଥଙ୍କର ଯେ ଆରାଧ୍ୟ ଇଏ ହେଉଛନ୍ତି ଏଇ ମଙ୍ଗଳା। ମଙ୍ଗଳା ବସିଛନ୍ତି, ମା ଦେଖନ୍ତୁ ବିରାଜମାନ କରିଛନ୍ତି ସିଂହାସନରେ। ତେଣୁ ମା ଦେଖନ୍ତୁ ଗହଣାରେ ସୁସଜ୍ଜିତ ହୋଇଛନ୍ତି। ମା ସବୁବେଳେ ସଜ ହୋଇ ରହିବାକୁ ଭଲ ପାଆନ୍ତି। ତାଙ୍କ ପାଦର ଅଳତା, ତାଙ୍କ ମଥାର ସିନ୍ଦୁର, ତାଙ୍କ ହାତର ଚୁଡ଼ି, ତେଣୁ ଇଏ ସବୁ ମାଆଙ୍କୁ ଶୋଭା ପାଏ। ତେଣୁ ଇଏ ଶାରଳାଙ୍କ ମଣ୍ଡଳରେ ଏ ମଙ୍ଗଳା ମନ୍ଦିରଟି ଅବସ୍ଥିତ। ତେଣୁ ଆପଣମାନେ ନିଶ୍ଚୟ ଆସିବେ। ଯଦି ଆପଣମାନଙ୍କୁ ଏ ମାଆଙ୍କର ଜଟ, ମାଆଙ୍କର କାର୍ଯ୍ୟ, ଏଇ ଯେଉଁ ହୁକୁମ ହେଉଛି ମା ମଙ୍ଗଳାଙ୍କର, ବିନା ଅର୍ଥରେ ଏଠାରେ ଯେଉଁ ମା ହୁକୁମ ଦେଉଛନ୍ତି, ଲୋକମାନଙ୍କର ଉପକାର କରୁଛନ୍ତି, ସମାଜର କଲ୍ୟାଣ କରୁଛନ୍ତି। ମା ହେଉଛନ୍ତି ଜଗତ ଜନନୀ, ଆମର ମା ପାଳନକର୍ତ୍ତା, ଆମକୁ ସେ ପାଳୁଛନ୍ତି, ଆମକୁ ସେ ଖାଦ୍ୟ ଦେଉଛନ୍ତି, ଆମକୁ ସେ ବସ୍ତ୍ର ଦେଉଛନ୍ତି। ତେଣୁ ସେଇ ମା ଜଗତ ଜନନୀ କରୁଣାମୟୀ କଲ୍ୟାଣମୟୀ ତେଣୁ ଏଠାରେ ବିରାଜମାନ କରିଛନ୍ତି। ତେଣୁ ଆପଣମାନେ ନିଶ୍ଚୟ ଏ ସ୍ଥାନକୁ ଆସିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ ଏବଂ ଆପଣମାନଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ କଷ୍ଟକୁ ଲାଘବ କରିବାରେ ଟିକିଏ ବି ସାମର୍ଥ୍ୟ ହୋଇପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ ବାର ବାର ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା, ଅନେକ ସ୍ଥାନ ଭ୍ରମଣ କରୁଛି, ଅନେକ ସ୍ଥାନ ଯାଉଛି, ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ ଆଜ୍ଞା, କେବଳ ଆପଣମାନଙ୍କ ପାଖରେ ଏ ଯେଉଁ ସମାଜର ବାର୍ତ୍ତାକୁ ପହଞ୍ଚାଇବା ପାଇଁ, ଉଚିତ ସତ୍ୟକୁ ଆପଣମାନଙ୍କ ସମ୍ମୁଖରେ ପ୍ରତିପାଦନ କରିବା ପାଇଁ ଏକ ହିନ୍ଦୁସ୍ଥାନୀ ପ୍ରକାଶର ଇଏ ପ୍ରୟାସ ଏବଂ ପ୍ରଚେଷ୍ଟା ସଦାସର୍ବଦା ଜାରି ରହିବ। ଯେପର୍ଯ୍ୟନ୍ତ ମୋ ଶରୀରରେ ରକ୍ତବିନ୍ଦୁଟିଏ ଅଛି ଆଜ୍ଞା, ମୁଁ ସଦାସର୍ବଦା ପ୍ରଚେଷ୍ଟିତ ଏବଂ ପ୍ରୟାସରତ ରହିବି ଯେ ଆପଣଙ୍କ ସମ୍ମୁଖରେ ଏହି ପ୍ରକାର ସତ୍ୟ ଉପରେ ଆଧାରିତ ତଥ୍ୟ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ।
ତେଣୁ ଯଦି ଆପଣମାନେ ନୂଆ ଭିଉଅର୍ସ ହେଇଥିବେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଆମର ପୁରୁଣା ଭିଉଅର୍ସ ହେଇଥିବେ, ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି ଏବଂ ଦେଉଥିବେ, ମୁଁ ଏତିକି ଆଶା କରେ। ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନେ ଜଣାଇବେ ଯେ କେମିତି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ନିଶ୍ଚୟ ଆମର ପ୍ରତିକ୍ରିୟା ପ୍ରଦାନ କଲେ ଆମେ ନିଶ୍ଚୟ ଆଗକୁ ଆହୁରି ବଢ଼ିଆ ବଢ଼ିଆ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବୁ। ଏହା ହେଉଛି ଆପଣମାନଙ୍କ ପାଖରେ ଆମର କାମନା, ପ୍ରାର୍ଥନା। ତେଣୁ ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ। ଏ ମା ସାକ୍ଷାତ ମଙ୍ଗଳା। ତେଣୁ ମଙ୍ଗଳା ଯେଉଁ ବସିଛନ୍ତି ଆଜ୍ଞା, ସେ ବିଗ୍ରହ ପ୍ରତିମା ମଙ୍ଗଳା। ତେଣୁ ଏଠାରେ ଯିଏ ବସିଛନ୍ତି, ଇଏ ହେଉଛନ୍ତି ସାକ୍ଷାତ ମଙ୍ଗଳା। ତେଣୁ ଏଇ ମାଆଙ୍କର ଚରଣ ତଳେ ଆମେ ଶରଣ ନେଇ ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ମଙ୍ଗଳା, ଜୟ ମା ଶାରଳା।